ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କ ଦିନଟି ଭଲରେ କଟୁ, ମୋ ଭଳିଆ କାହାର ବି ନ କଟୁ। କାଲି ତ ଏମିତି ଆପଣମାନେ ଜାଣିଲେ କି ବାପାଙ୍କୁ ନେଇକି ଆସିଥିଲୁ। ତ ଆଜି ଦେଖନ୍ତୁ, ଏବେ ସକାଳ ସକାଳ ହେଇଛି, ମାନେ ଜଷ୍ଟ ସକାଳ ହେଲା, ଟିକେ ଯେମିତି ଦେଖା ହେଲା, ମୁଁ ବାହାରିକି ଆସିଲି ହସ୍ପିଟାଲରୁ, କାହିଁକିନା କାଲିରୁ ଶାଢ଼ୀ ପିନ୍ଧିକି ରହିଲିଣି ଆଉ ବିଲକୁଲ ବି ଲାଗୁନି। ତ ଆସିଲି, ମୁଁ କହିଲି କୁନାକୁ କହିକି, ମଝିଆ ଦିନ କହିକି ଆସିଲି, ମୁଁ ଯାଉଛି ଗାଧୋଇ ପାଧେଇ ବାପାଙ୍କ ପାଇଁ ଟିକେ ଖାଇବା ତିଆରି କରି ନେଇକି ଯିବି, ଶାଗ ଫାଗ ଟିକେ କ'ଣ କରିକି ନେଇକି ଯିବି। ତ ପଳେଇ ଆସିଲି, ଗାଡ଼ି ଗୋଟାଏ ବି ନାହିଁ। ଆଉ ଲିଫ୍ଟ ବି ଏତେ ସକାଳୁ ମୋତେ ମାନେ ଭଲ ଲାଗିଲାନି ଲିଫ୍ଟ କାହାକୁ ମାଗିବାକୁ। ତ ମେଡ଼ିକାଲ ପାଖରୁ ମୁଁ ଚାଲିକି ଆସିଲିଣି। ଆଉ ମର୍ଣ୍ଣିଂ ୱାକ୍ ମୁଁ ଭାବିଲି ସକାଳୁ ଚାଲିବା ବି ହେଇଯିବ, ହେଲେ ସକାଳୁ ଚାଲିବା ତ ଅଲଗା ବେଳେ ଚାଲିବ କିଛି ନାହିଁ, ହେଲେ କାଲି ଯାହା ଖରାବେଳେ ଖିଆ ହେଇଥିଲା ଆଉ ସନ୍ଧ୍ୟାବେଳେ ତ ଖିଆ ହେଇନାହିଁ କିଛି, ପାଣି ଭଲସେ ପିଇଲି ନାହିଁ, ହସ୍ପିଟାଲ ବିଲକୁଲ ପାଣି ଭଲ ଲାଗୁନି ତ ପିଇଲି ନାହିଁ। ତ ଯାହା ହଉ, ଏବେ ଚାଲିକି ଆସିକି ମୁଁ ପହଞ୍ଚିଗଲିଣି ଆମ ଯେଉଁ ମେହତାବ ଛକ, ଯେଉଁମାନେ ଭଦ୍ରକ ଲୋକ ଜାଣିଥିବେ, ଆମର କଲେକ୍ଟର ଅଫିସ୍ ପାଖାପାଖି ହେଇଗଲିଣି। ଆଉ ମୁଁ ପଳେଇବି ଏମିତି ଚାଲିକି, ଆଉ ଗାଡ଼ି କ'ଣ କରିବି, ଗାଡ଼ି ଆର ଛକରେ ଅଛି ନା, ସେ ଭାଇ ଯେଉଁ ଦୋକାନ ଖୋଲା କରିଥିବେ ତାହେଲେ ଗାଡ଼ି ସବୁ ନେଇକିନା ଯିବି ମୁଁ। ଆଉ ଏମିତି କଥା, ଆଉ ଭିଡ଼ିଓ ବନେଇ ଦେଖେଇ ପାରିଲି ନାହିଁ, କାହିଁକିନା ସକାଳୁ ସକାଳୁ ମୁଁ ତ ଏମିତି ଗୋଟେ ଦେଖନ୍ତୁ ହାତରେ ଗୋଟେ ଜରି ଧରିକି ଚାଲିଛି, ଗୋଟେ ପାଗିଳି ଭଳିଆ କି ଘର ଛାଡ଼ି ସତ ଆସିଛି। ତ ଏମିତିରେ ତ ଚାହୁଁଛନ୍ତି ଲୋକ ଭିଡ଼ିଓ କଲେ ମୋ ମୁହଁକୁ ଆହୁରି ବଲ ବଲିକି ଚାହିଁବେ, ସେ ପାଇଁ ଭିଡ଼ିଓ କଲିନି। ତ ଚାଲନ୍ତୁ, ଆଜି ଦିନଟା କ'ଣ ହେଉଛି ମୁଁ କିଛି ବୁଝିପାରୁନି କ'ଣ ହେବ। ଆଉ ଆଜି କଟକ ନେଇକି ଯାଇଥାନ୍ତୁ ନା, ବାପାଙ୍କ ସିଚୁଏସନ୍ଟା ଏତେ ଠିକ୍ ନାହିଁ ଯେ ସେ କଟକ ଯାଇପାରିବେ। ତ ଆମେ ମାନେ ଦିଅର ଭାଉଜ ଆମେ ଡିସାଇଡ଼୍ କଲୁ ଯେ ବାପା ଟିକେ ସୁସ୍ଥ ହେଲେ ତାଙ୍କୁ ନେଇକି ଯିବାକୁ ପଡ଼ିବ, ଯାଇକି ସବୁ ଟେଷ୍ଟ କରିବାକୁ ପଡ଼ିବ, ବିଶେଷ କରି ଏଣ୍ଡୋସ୍କୋପି କରିବା ପାଇଁ ପଡ଼ିବ, କାହିଁକିନା ବାପାଙ୍କର ସବୁବେଳେ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରୁଛି, ଗ୍ୟାସ୍ ଟ୍ୟାବଲେଟ୍ ଖାଇତେ ଖାଇତେ। ସେମିତି କଥା। ମୁଁ ଆସିଛି ଘର କାମ ସାରିକିନା ଝାଡ଼ୁ ଫାଡ଼ୁ ମାରିକି ପୂଜା ଗାଧୋଇ ପାଧୋଇ ପୂଜା ପୂଜି ସାରିକି ତାଙ୍କ ପାଇଁ କୁନା ପାଇଁ ଟିକେ ଖାଇବା ନେବି, ବାପାଙ୍କ ପାଇଁ ବି ଟିକେ ଶାଗୁ ତିଆରି କରି ମୁଁ ଟିକେ ଖାଇବି। ଭାବିଥିଲି ଶୋଇବି, ଶୋଇ ହେବନି। ତ ଗଲେ ଡକ୍ଟର କ'ଣ କହିବେ, ଡକ୍ଟର କହୁଛନ୍ତି କିଛି ସେମିତି ନାହିଁ, ସବୁ ଠିକ୍ଠାକ୍ ଅଛି। ଆଉ ପରିସ୍ରା ହେଉନଥିଲା, ପେଟଟା ଫମ୍ପେଇକି ରହିଥିଲା, ବଥା କରୁଥିଲା, ପରିସ୍ରା ତ ହେଇସାରିଲାଣି, ଦୁଇଥର ବି କଲେ, ଆଉ ରାତି ସାରା ପାଣି ଦେଉଛି, ଆଉ ଏମିତି କଥା। ତ ଚାଲନ୍ତୁ, ଏବେ ହେଇଗଲିଣି। ଏ ଦେଖନ୍ତୁ, ଏଇଟା I love Bhadrak collector office ସାମ୍ନା ପୁରା। ତ ଚାଲନ୍ତୁ, ଏବେ ମୋ ହାତ କ'ଣ ହେଇଗଲାଣି, ଚାଲନ୍ତୁ ଏବେ ଘରେ ପହଞ୍ଚି କ'ଣ ଟିକେ କାମ ଧନ୍ଦା ସାରିଲେ ତାପରେ ଯାଇ ପୁଣି ଆପଣମାନଙ୍କ ସହିତ କଥା ହେବି। ଟିକେ ଠାକୁରଙ୍କୁ ପ୍ରେ କରନ୍ତୁ ବାପାଙ୍କ ଦେହଟା ଭଲ ହେଇଯାଉ, ଭଲ ଲାଗୁନି ଏଇଭଳିଆ ବାର ବାର ବାହାରିଲା ବେଳକୁ ଭାରି ହଇରାଣ ହେଉଛି ମୁଁ, ବାପା ବି କଷ୍ଟ ପାଉଛନ୍ତି, ଏମିତି କଥା। ତ ସୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଯିବ 9ଟା, 9ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ଆସିକି ଘରେ ପହଞ୍ଚିଲା ବେଳକୁ ମୋତେ 7ଟା ପରେ ହେଇଗଲାଣି। ମୁଁ ଟାଇମ୍ ଅବଶ୍ୟ ଦେଖିନେଲି 7ଟା ପରେ ହେଲାଣି, କାହିଁକିନା ଅନ୍ୟର କାମ ସବୁ ହେଇଗଲା, ମୁଁ ପୂଜା କରିପାରିଲି ନାହିଁ, ଠାକୁରଙ୍କୁ ବି ନମ ହେଇନାହିଁ। ତ ମୁଁ ଡାକିକି ରିନାକୁ ଡାକିକି ମୁଁ ପୂଜା କରିତେ, ପୂଜା କରିବାକୁ ଗଲେ ଟାଇମ୍ ଟିକେ ଲାଗିବ ଯାହା ବି ହେଲେ, ଆଉ ସେ ପାଇଁ ମୁଁ ଆଉ ପୂଜା କରିବାକୁ ଗଲିନି। ତ ରିନା ଆସି ମୋର ପୂଜା ପୂଜି କରିଦେଲା, ଆଉ ମୁଁ ଆସିକି ଆଗରୁ ପଳେଇଲି ବାଥରୁମ୍, ଗାଧୁଆ ପାଧୁଆ କଲି, କାହିଁକିନା ମେଡ଼ିକାଲ ଆସିଛି। ଗାଧୁଆ ପାଧୁଆ କରିକି ଆସି ଘର ଝାଡ଼ୁ ଫାଡ଼ୁ ମାରିଲି, ବାହାର ପଟେ ଝାଡ଼ୁ ଫାଡ଼ୁ ମାରିଲି, ସବୁ କାମ ସାରିକି ଆଉ ଏଠି ବାପାଙ୍କ ପାଇଁ ଏଠି ଶାଗୁ କରିଛି। ଦେଖ, ଏଠି ବାପାଙ୍କ ନେଇଯାଇଛି ଶାଗୁ କ୍ଷୀରି ନେଇଯାଇଛି କରିକିନା, କାହିଁକିନା ସେ ଡକ୍ଟର କହିଛନ୍ତି ଶାଗୁ ଖାଇବେ। ଆଉ ଏଠି ମୁଁ ରୁଟି କରିଦେଲି ଆମ ଦିଅର ଭାଉଜ ଖାଇବା ପାଇଁ ରୁଟି। ଏଠି ଫୁଲକୋବି ଆଳୁ ଭଜା ଏଠି ହେଇଛି, ଫୁଲକୋବି ଆଳୁ ଭଜା ହେଇଛି। ଆଉ ଏଠି ତାଙ୍କର ଭଜା ନେଇଯାଇଛି, ଏଠି କ୍ଷୀର ନେଇଯାଇଛି, ସେ ଦିଅ ମଝିଆ ଦିଅ ଟିକେ କ୍ଷୀର ଭଲ ପାଆନ୍ତି, ତ ମଝି ଟିଫିନରେ କ୍ଷୀର ନେଇଯାଇଛି, ଆଉ ଚିନି ପକେଇ ଦେଇଛି, ଆଉ ରୁଟି, ଏଇଟା ଭଜା। ବାସ୍, ୟାଙ୍କର ଟିଫିନଟା ପୁରା ବାଗା ହେଇଗଲା, ବାପାଙ୍କର ବି ହେଇଗଲା, କେବଳ ଖାଲି ମୁଁ ଖାଇବି। ଆଉ ଗାଡ଼ିଟା ବି ମୋର ଆସିନଥିଲା ନା, ସେ ଭାଇଙ୍କ ଦୋକାନରୁ ଗାଡ଼ି ଆସିନଥିଲା, ଭାଇ ପୂଜା କରୁଥିଲେ ମୁଁ ଯେତେବେଳେ ଆଇଲି, ତ ଯାହା ହଉ ସେ ଭାଇ ତାଙ୍କର ଗାଡ଼ି ପଠେଇଦେଲେ ଜଣଙ୍କ ହାତରେ, ସେ ଆଣିକି ଏବେ ମୋତେ ଗାଡ଼ି ଚାବି ଦେଇକିନା ଗାଡ଼ି ରଖିକିନା ଗଲା। ବାକିଟା କାହିଁକି ଇଏ କରୁଛି, ଖାଉନା, ଖାଇବା ପିଇବା ନାହିଁ ନା, ଅରୁଚି ହେଇଗଲାଣି। ଲେମ୍ବୁ ବି ନେଇଯାଇଛି ଫାଳେ। ସକାଳୁ ଆଜି ଚଲାଚଲି କମ୍ ହେଲାଣି, ତା ଦେହରୁ କାମ ସବୁ କିଛି ହେଲା, ସରିଗଲା। ଏବେ ମୁଁ ବାସ୍ ଖାଲି ଖାଇବି, ଗାଡ଼ି ନେଇକି ଗଲି। ଗାଡ଼ି ଥିଲେ ମୋର କିଛି ଅସୁବିଧା ହେଇନଥାନ୍ତା, ମୁଁ ଚାଲି ଚାଲିକା ମୋତେ ଭାରି ବାଧିଲା, ପୁରା ମେଡ଼ିକାଲ ପାଖରୁ ପୁରା ମୁଁ ଚାଲି ଚାଲିକା ଆସିଛି ଆମ ଘର ଯାଏଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଟିଫିନ୍ ପୁରାପୁରି ପ୍ୟାକ୍ ହେଇଯାଇଛି। ଏଇଟା ଗରମ ପାଣି ଆଉ ଏଇଟା ଥଣ୍ଡା ପାଣି। ମୋ ହାତରେ ପାଉଡ଼ର ଲାଗିଛି, ମୋ ଜଙ୍ଘ ଫଙ୍ଘ ଖାଇକି ପୁରା ମାନେ ମୁଣ୍ଡ ଖରାପ ହେଇଗଲାଣି ମୋର, ପାଉଡ଼ର ଲଗେଇକି ଆସିଛି। ଏଠି ଟିଫିନ୍ ବି ଆଉ ମାସ୍କ ଫାସ୍କ ନେଇକି ପୁରା ଗଲି, କାହିଁକିନା ମେଡ଼ିକାଲ, ତାପରେ ଏବେ ପୁଣି କୋଭିଡ଼ ରିଟର୍ଣ୍ଣ କଲାଣି, ତ ମୁଁ ମାସ୍କ ଫାସ୍କ ନେଇଗଲି। ମାସ୍କ ନେଇକି ନଗଲେ ହେବନି। କାଲି ଗୋଟେ ସାନିଟାଇଜର ବି କୁନା କହିଲି ସାନିଟାଇଜର ଗୋଟେ ନେଇକି ଆସ। ମୋ ମିଉ ବାବାକୁ କେତେ ଦିନ ପରେ ଦେଖିଲେ ଦେଖନ୍ତୁ, କହୁଛି ମା ମୁଁ କୁଆଡ଼େ ଯାଉଛୁ? ମାର୍କେଟ। ମୁଁ ମାର୍କେଟ ଯିବି। ହସ୍ପିଟାଲ ବାବା ଯାଉଛି ତ ଗଞ୍ଜି ନେଇଯା, 3-4 ଦିନ ହେଲା ରହିଲାଣି, ଯା।
ଯା ପଳା ତା ବାବା ସୁନା।
ସୋ ଫ୍ରେଣ୍ଡସ୍, ତ ବାପାଙ୍କ ପାଖକୁ ହସ୍ପିଟାଲ ଯାଇଥିଲି ଆଉ ମୁଁ ଗଲା ପରେ ସଙ୍ଗେ ସଙ୍ଗେ ଆସିଲେ, 10-15 ମିନିଟ୍ ପରେ ଆସିଗଲେ ଡକ୍ଟର, ଆସିଗଲେ ଆଉ ରାଉଣ୍ଡିଂରେ। ତ ସିଏ ବି ଦେଖିଲେ ବାପାଙ୍କର ମାନେ ପରିସ୍ଥିତି ଠିକ୍ଠାକ୍ ଅଛି, କଣ୍ଡିସନ୍ ଠିକ୍ଠାକ୍ ଅଛି। ଆଉ ବାନ୍ତି ଫାନ୍ତି ଯେଉଁ ହେଉଥିଲା, ବାନ୍ତି ତ କାଲିରୁ ହେଇନଥିଲା, ଯାହା ଘରେ ହେଇଥିଲା, ତ ଅଳ୍ପ ଟିକେ ଟିକେ ହେଉଥିଲା, ଖାଲି ଅ ଆ ମାନେ ଅ ଅ କରିକିନା ଖାଲି ଟିକେ ଛେପ ଖକାର ଏମିତି ବାହାର କରୁଥିଲେ, ନହେଲେ ସେମିତି ବାନ୍ତି ହେଇନାହିଁ। ଆଉ ତାଙ୍କର କାଲି ବି ଟିକେ ବିପି ଲୋ ଥିଲା, ବର୍ତ୍ତମାନ ଠିକ୍ଠାକ୍ ଅଛି ବିପି, ତ ସେ ପାଇଁ ସେ ଡିସଚାର୍ଜ କରେଇଦେଲେ। ତ ଆମେ ଏବେ ଗାଡ଼ିରେ ନେଇକି ବାପାଙ୍କୁ ନେଇକି ମୁଁ ଯାଉଛି ହସ୍ପିଟାଲ, ଆଉ କୁନା ତାଙ୍କର ଗାଡ଼ି ନେଇକିନା ପଛରେ ଆସୁଛନ୍ତି। ମୋ ସ୍କୁଟି ଯେଉଁ ନେଇକି ଯାଇଥିଲି, ଆଉ କହିଲେ ଚାଲ ଭାଉଜ ନେଇଯିବା ଗାଡ଼ିଟା ଘରକୁ, ସେ ବି ରହିବେ 2-3 ଦିନ ହାତେ, ତ ଘରେ ବି ଗାଡ଼ି ନାହିଁ, ସେ ଗାଡ଼ି ନେଇଛନ୍ତି ପାରାଦ୍ୱୀପକି, ତ ସେଥିପାଇଁ ମୋ ସ୍କୁଟି ସେ ନେଇ ପଛରେ ଆସୁଛନ୍ତି, ଆମେ ଶ୍ୱଶୁର ବୋହୂ ଏ କାରରେ ଆସୁଛୁ। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଆମର ସେ ଛୁଆ ମୋତେ ଆଉ ରଖେଇ ଦେଉନାହାନ୍ତି, ମୋ ଝିଅ ଆଉ ସେ ମୁନୁ, ଲିନୁ, ସୋନୁ, ମମି ଆଇସ୍କ୍ରିମ୍ ଆଣିବ, ଆଇସ୍କ୍ରିମ୍ ଆଣିବ। ମୁଁ 3 ଜାଗା ଆଇସ୍କ୍ରିମ୍ ପାଇଁ ହିଁ ରହିଲିନି, ରହିକିନା ଫାଇନାଲି ମୋତେ ଧୂସୁରୀ ପାଖରେ ମୋତେ ଆଇସ୍କ୍ରିମ୍ ମିଳିଲା, ତ ନେଇକି ଆସିଲେ, ନହେଲେ ମୋତେ ଆଉ ସେ ଘରକୁ ପୁରେଇ ଦେଇନଥାନ୍ତେ। ସେ ଯାହା ହେଲେଣି ଆଇସ୍କ୍ରିମ୍ ପାଇଁ ପାଗଳ ହେଇଲେଣି ପୁରା। ମୋ 4ଟା ଛୁଆ ମୋତେ ପାଗଳ କରିଦେଲେଣି, ଖାଲି ଟିକିଏ ପରେ ଟିକିଏ ଫୋନ୍, ମମି ଆଇସ୍କ୍ରିମ୍ ଆଣିଛ, ଆଇସ୍କ୍ରିମ୍ ଆଣିଛ। ତ ଏଠି ବାପା ତ ଆମର ଓହ୍ଲେଇ ପାରୁନାହାନ୍ତି ସେମିତି, ଆଉ କାଲି ଅପେକ୍ଷା କିନ୍ତୁ ବେଟର୍ ଅଛନ୍ତି। ତ ଧନ ଆଉ ବର୍ଷା ତାଙ୍କର ବାପାଙ୍କୁ ଉଠଉଛନ୍ତି। ତ ଚାଲନ୍ତୁ କ'ଣ ହେଉଛି, ବାପାଙ୍କ ଦେହ ଆଜି କ'ଣ କେମିତି ରହୁଛି ଦେଖିବା, ଆଉ କ'ଣ କହିବା, ଚାଲନ୍ତୁ ଦେଖିବା ବ୍ଲଗ୍ରେ।
ଏଇଟା କିଏ ଖାଇବ?
ଦେଖନ୍ତୁ କ'ଣ କ'ଣ ହେଉଛି ଆଜି ଦେଖନ୍ତୁ।
ହଁ, ନେଇ ଚାଲ, ତାକୁ ନେଇକି ଚାଲ, ଘରେ ଦେବି, ଦେବିନି ଏବେ। ଚାଲେ ଦେ, ଆଣିଛି, ଚାଲୁ ଘରକୁ ଚାଲେ। ଜମା କେମିତି ନେବି? ଜମା ଦେବିନି। ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲୁନୁ ଘରକୁ ଦେବି। ହାଡ଼ି ଘରେ ପୁରେଇ ଦଉ ଟୁକା ଖଣ୍ଡକ। ଓ ଜମା ତାକୁ ଦବାନି ହେଲା, ସନୁ ବିଲକୁଲ ଦବାନି। ସେ କାହିଁକି ଏମିତି ହଉ, ଜମା ଦବାନି, ଜମା ଦବାନି। ଆଚ୍ଛା, ହଁ, ବିଲକୁଲ ଦେବିନି, ଜାନ, ଜମା ଦେବି ନାହିଁ। ଏ ସବୁ ନିଅ, ତାକୁ ଦବନି। ଚାରିଟା ଅଛି, ଚାରି ଜଣଙ୍କର। କଣ ହଉଛନ୍ତି ନା? ମୋତେ ବାର ମାମା କୋଉଠି ହେଲେଣି? ଆଇସ୍କ୍ରିମ୍ ମିଳୁନାହିଁ ଇଆଡ଼େ। କେତେ ତିନି ଜାଗା ଖୋଜି ଖୋଜି ଧୂସୁରୁ ଆଣିଲି। ହଁ, ଏ ଆଇସ୍କ୍ରିମ୍ ପା ସିଏ କିଛି ଶୁଣିବନି। ଚାଲ, ଇଏ ଟୁକା ଯା ହଉ।
ଚାଲନ୍ତୁ ଏବେ ପହଞ୍ଚିଗଲୁ ଘରେ। ଏବେ ଟିକେ ଭଲ ଲାଗିବ, ମୁଁ ଖାଇକି ଶୋଇବି, ଶୋଇବି ଯାଉ, ଇଆଡ଼େ ଉଠିବାର ନାହିଁ। ପୁରା ଆଖିରୁ ଆପଣମାନେ ଜାଣିପାରୁଥିବେ, I side ଦେଖିକିନା ପୁରା ଥକିଯାଇଛି। ରାତି ସାରା ବିଲକୁଲ ହିଁ ଶୋଇନାହିଁ। ତ ବାପା ଖାଲି ମାନେ ଛୁଆ ଯେମିତି ଗଡ଼ି ପଡ଼ନ୍ତି ନା, ସେ ସେମିତି ହେଉଥାନ୍ତି, ଖାଲି ଉଶ୍ୱାସ ହେଇକି ପୁରା ସାଇଡ଼୍ ପଳେଇଥାନ୍ତି ଡର। ଆଉ ଏମିତି ମୁଁ ବିଲକୁଲ ରାତି ସାରା ଅନିଦ୍ରା ରହିଛି। ଆଉ ପାଖରେ ଗୋଟେ ମଉସା କହିଲେ, ବୁଢ଼ୀ ଟିକେ ଶୋଇପଡ଼ରେ, ତୋ ଦେହ ଖରାପ ହେଇଯିବ। ମୁଁ ଶୋଇବି କ'ଣ ମଉସା, କେମିତି ଶୋଇବି? ତାପରେ ବେଡ଼୍ ସବୁ ଫିଲ୍ଅପ୍, ସେ ବାପାଙ୍କ ଗୋଡ଼ ତଳେ ଟିକେ ଖାଲି ସେଇଠି ଖାଲି ଟିକେ ମାନେ ହେଇଗଲାଣି, ସେତେବେଳେ 4ଟା ଖଣ୍ଡେ ହେଇଗଲାଣି, ଟିକେ ସେଇଠି ଶୋଇଯାଇଛି। ଶୋଇଯାଇଛି ବୋଲି କ'ଣ ଖାଲି ଛଟ ଛାଟ ନିଦ ଭାଙ୍ଗି ଯାଉଥାଏ। ଏସବୁ ଧୁଆ ଧୁଇ ଆମର ହେଇଛି କପଡ଼ା, ରୋଷେଇ ବୋଧେ ହଁ ଲିପା ସବୁ ରୋଷେଇ ସାରିଦେଇଛି। କେତେଟା ହେଲାଣି ବାବା? 1:31 ହେଲାଣି। ତ କ'ଣ କହିବି ଆପଣମାନଙ୍କୁ, କେମିତି ଭାବରେ କହିବି, ମାନେ ବୁଝିପାରୁନାହିଁ। ତ ଆସି ଖାଲି ଜଷ୍ଟ ମୁଁ ପହଞ୍ଚିଛି ମେଡ଼ିକାଲରୁ, ଆପଣମାନଙ୍କୁ ଯେମିତି କହୁଥିଲି ସେତେବେଳେ 1:30 ହେଇଗଲାଣି। ତ ମୁଁ ଆସି ଜଷ୍ଟ ପହଞ୍ଚିଛି, ପହଞ୍ଚି ଖାଲି ମାନେ ବ୍ଲଗ୍ ବନ୍ଦ କରିକିନା ଯାଇକି ଡ୍ରେସ୍ ଚେଞ୍ଜ କରିଛି। ଡ୍ରେସ୍ ଚେଞ୍ଜ କରି ଖାଲି ଶାଢ଼ୀ ବି କୁଞ୍ଚ ବି ଦେଇନାହିଁ, ଏମିତି ଶାଢ଼ୀ ଖାଲି ମାନେ ଘୁରଉଛି, ମାନେ ଗୋଡ଼ଉଛି ଶାଢ଼ୀଟାକୁ। ତ ଆମ ମଝିଆ ଦିଅର ଫୋନ୍ କଲେ, ଏଇଭଳିଆ ଭାଉଜ, ଏଇଭଳିଆ ଆମେ ଆସୁଥିଲୁ। ଆଉ ସିଏ ଆକ୍ଚୁଆଲି ଆସୁଥିଲା ଏକୁଟିଆ ସ୍କୁଟି ନେଇକିନା, ଏପଟରୁ ଆମ ରୋଜି ଯାଉଥିଲା, ବ୍ୟାଙ୍କ ଯାଇଥିଲା ଗୋଟେ ପିଲା ସହିତ, ତା ସାଙ୍ଗେ ବ୍ୟାଙ୍କ କାମ ସାରିକି ସେ ହଜବେଣ୍ଡ ୱାଇଫ୍ 2 ଜଣ ଆସୁଥିଲେ। ତ ବାଟରେ ତାଙ୍କର ଏମିତି ଘଟଣା ହେଲା, ଗାଡ଼ିର ପଡ଼ିକିନା ତା ରୋଜି ମୁଣ୍ଡ ମାଡ଼ ହେଇଛି, ହାତ ଭେନ୍ କଟିଯାଇଛି, ଦିଅରଙ୍କର ବି ମାଡ଼ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଏଇ ତାଙ୍କୁ ପୁଣି 108ରେ ନେଇକିନା ହସ୍ପିଟାଲ ଯାଉଛି। ଏଠି ବ୍ଲିଡ଼ିଂ ଏତେ ଜୋର ହେଲା, ବନ୍ଦ ହେଲାନି ଯେ ଆଉ ଡକ୍ଟର ରେଫର କରିଦେଲେ ଭଦ୍ରକ, ତ 108ରେ ଭଦ୍ରକ ନେଇଯାଉଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଠି ରୋଜିର ଏଇ ଷ୍ଟିଚ୍ ପଡ଼ିସାରିଲାଣି, ଏସବୁ ସଫା କରୁଛନ୍ତି। ମାନେ ଏମିତି ବେଳ କାଳ ଆମର ପୁରା ହିଁ ଖରାପ ପଡ଼ିଛି। କ'ଣ କହିବା, ଭଗବାନ କ'ଣ ଦାଉ ସାଜୁଛନ୍ତି କିଛି ବୁଝିପାରୁନି। ବାପାଙ୍କୁ ନେଇ ଖାଲି ପହଞ୍ଚିଛି ଜଷ୍ଟ, ତାପରେ ପୁଣି ଏମିତି ଘଟଣା। ତ ଏବେ ମୁଁ ଆସିଛି, ତାଙ୍କ ଟିକେ ମାନେ ଷ୍ଟିଚ୍ ଫିଚ୍ ପଡ଼ିସାରିଲାଣି, ତ ଏବେ ମୁଁ ଆସିଛି ତାଙ୍କ ପାଇଁ ନେବା ପାଇଁ, ଖାଇବା ପାଇଁ ନେବା ପାଇଁ।
ଚାଲନ୍ତୁ ଏବେ ଯିବା। କୁନା କାଲି ତ ଭଲସେ ଖାଇନାହିଁ, ଆଉ ତା ପାଇଁ, ରୋଜି ପାଇଁ, 2 ଜଣ ପାଇଁ ନେଇଯାଇଛି, କେକ୍ ନେଇଯାଇଛି ଆଉ କ୍ରିମ୍ ବ୍ରେଡ଼୍ ନେଇଯାଇଛି ଆଉ ଚା ନେଇଯାଇଛି କୁନା ପାଇଁ।
କ'ଣ କହିବି ଆପଣମାନଙ୍କୁ, ଘରେ ଗଲେ ମୁଁ ପରିଷ୍କାର କରି ମାନେ ଠିକ୍ ଠିକ୍ କରି କହିବି। ଏଠି ମେଡ଼ିକାଲ ସମସ୍ତେ ଅନଉଛନ୍ତି ମୋତେ, ତ କହିପାରୁନି। କିନ୍ତୁ ରୋଜିର ଯେତିକି ହେଇଛି ଟିକେ ଅଧିକ ହେଇଛି, କୁନାର କମ୍ ହେଇଛି। ତ ସେ ପାଇଁ ଦେଖିବା ଡକ୍ଟର କ'ଣ କହୁଛନ୍ତି। ଚାଲନ୍ତୁ ଯିବା, ତାଙ୍କୁ ନେଇକିନା ଦେଲେ ସେ ଟିକେ ଖାଇବେ। ଏବେ ରୋଜିର ସାଲାଇନ୍ ଲାଗିଛି, କୁନାକୁ ଆଗ ଦେଇଦେବି, ତାପରେ ରୋଜି ସାଲାଇନ୍ ସରିଲେ ତାପରେ ରୋଜି ଖାଇବ। ପେସେଣ୍ଟ ବସିଛି, ବ୍ରେଡ଼ ଚା ଖାଉଛି। ଆଜି ଛୁଆଟି ହେଇଛି, କ'ଣ ଛୁଆ ହେଇଛି ତ। ଆଭେଲେବୁଲ୍ ହଉନାହିଁ, ଆଉ କ'ଣ କରିବା। ଆଉ ଏଠି ଏତେ ପେସେଣ୍ଟ ଆସନ୍ତିନି, କେତେବେଳେ ଆସନ୍ତି ତ କେତେବେଳେ ଆସନ୍ତିନି, କେତେବେଳେ ଆସିବେ ତ ମେଞ୍ଚେ ଆସିବେ ଏକାଥରେ। ନା ସର୍ଜିକାଲ ତଳେ ଫୁଲ ରୁହନ୍ତି, ଏଇଟା ଇଏ ନା ଅର୍ଥୋପେଡ଼ିକ୍ ଏତେ ଇଏ ହୁଅନ୍ତି। ରାତି ଫାତି ତ ବେଶୀ ଆକ୍ସିଡେଣ୍ଟ କେସ୍ ଆସିବ, ଆଉ ରାତିରେ ଖାଲି ଆସିବେ ଯୋଉ ଭଳିଆ ଲୋ ମା ଲୋ। ଆଉ ଜଣେ ଯେ କାଚର ଗୋଡ଼ କଟି ଯାଇଛି ଲୋ ମା, କି ଚିତ୍କାର କରୁଥାଏ।
ଏଇଠି ନା ତାର କେମିତି ଗୋଟେ ଆଉ ଜଣେ ଆମେ ସେ ରସି ଦଉଥିଲା, ରସି ଛିଡ଼ିଗଲା, କଚାଡ଼ି ପଡ଼ି ତା ମୁଣ୍ଡ ଇଏ ହେଇଯାଇଛି।
ଏଇଠି।
ସେଠି ଆମର ସନ୍ଧ୍ୟାବେଳେ ଆମର ଯେଉଁ ସିଟି ସ୍କାନ୍ ବି ହେଇଯାଇଛି। କୁନାଙ୍କର ଏକ୍ସରେ ରିପୋର୍ଟ ତ ଭଲ ବାହାରିଲା, ହେଲେ ୟାର ଯେଉଁ ସିଟି ସ୍କାନ୍ ରିପୋର୍ଟଟା ରୋଜିର ଦେଇନାହାନ୍ତି, କାଲିକି ଦେବେ। ଆଉ ଏଠି ଏ ଗୁପଚୁପ୍ ଖାଇବା ପାଇଁ ପାଗଳ ହେଇଗଲାଣି। ଡିସଚାର୍ଜ ଡକ୍ଟର କଲେନି, ପାଟି କଲେ, କହିଲେ 24 ଘଣ୍ଟା ଅବଜରଭେସନରେ ରହିବ, ତାପରେ ଯାଇ ଯିବ। ହେଲେ ଝିଅ ରହିବନି, ଆ ଝିଅ ରହିବନି ୟାକୁ ଛାଡ଼ି। ସୋ ଆମେ ସାଇନ୍ ମାରିଦେଇ ପଳେଇଆଇଲୁ। ଆଉ ଇଏ କହିଲା ମୁଁ ଗୁପଚୁପ୍ ନ ଖାଇଲେ ଯିବିନି। ଗୁପଚୁପ୍ ସେ ହାତରେ ଗୁପଚୁପ୍ ଚାଟ୍ ସବୁ ଖାଉ, ଦେଖନ୍ତୁ କେମିତି।
ନା ହେଲେ ତାଙ୍କ ସତ କଥା ମତେ ଯିଏ ଖରା, ମତେ ତାଙ୍କ ଚାଟ୍ଟା ବହୁତ ବହୁତ ବଢ଼ିଆ ଲାଗେ।
ଦିଦି ମୋର କାହିଁକି ବନଉଛ? ହାତ ଖରାପ, ଖାଇବ ଚାଟ ଗୁପଚୁପ
ନା ସେଇଥିପାଇଁ ବା ବନଉଛି, ହାତଟା ଟିକେ ଦେଖାନି ଦେଖନ୍ତୁ। ଆଉ ହାତ ଇଏ ହେଇଛି, କହୁଛି ମୁଁ ଆଜି ଗୁପଚୁପ୍ ନ ଖାଇଲେ ଘରକୁ ଯିବିନି, ମେଡ଼ିକାଲ ଆଜି ରହିବି। ଗୁପଚୁପ୍ ଖାଇ ପୁଣି ଆସିକି କହିଲାନି ମୁଁ ଚାଟ୍ ଖାଇବି, ଡାଲି ବରା ଖାଇବି। ସେ ଆଜି ସର୍ବସ୍ୱ ଖାଇଦେଇକି ଯିବ।
ନା ନା, ପାରାଦୀପରେ ନୁହଁ,
ଯେତିକି କାନ୍ଦିଛୁ, ଯେତିକି ବ୍ଲଡ଼ ଯାଇଛି, ଖାଇ ସବୁ ଇଏ କର।
ପାରାଦୀପରେ ନୁହଁ, ଚାଟ ଖାଇବା ପାଇଁ ଅଲଗା ଜାଗା।
ମାଲୋ, ସେ ଯୋଉ ବ୍ଲିଡ଼ିଂ ହେଲା ନା, ଖାଇକି ଆଜି ପୁରା ଇଏ କରିଦେ, ସୁଝେଇ ଦେ ଯେତିକି ସବୁ ବ୍ଲଡ଼ ଯାଇଛି।
ଭାଇ, ଗୋଟେ ପାର୍ସଲ ହବ।
ହଁ, ଆମର ଗୋଟେ ପାର୍ସଲ ଦେବେ, ଶୁଣୁଛ ନା? ଗୋଟେ ପାର୍ସଲ ଦେଇଦେବେ। କେତେଟା ଦିଏ?
ଛଅ ସାତଟା ଆଠଟା।
କେତେଟା ଦିଏ? ଗୋଟେ ତାର ଆଗ ଦେବେ, ଆଉ ଗୋଟେ ତାର ଆଗ ବି ଦେବେ। ବାସ୍ ଥାଉ, ମୋର ସିଏ ଜଳୁଛି, ସେଇଠି ସେ ବସ୍ ପେସେଣ୍ଟ, ତୁ ସେଇଠି ବସ, ବସିକି ଖାଇବୁ ଆଜି। ଆଉ ତ ଧରିକି ଖାଇପାରିବୁନି, ସେଇ ତଳେ ରଖିବି, ଯେମିତି ଗୁପଚୁପ ଖାଉନଥିଲୁ ନା, ସେଇଭଳିଆ ଖାଇବୁ।
ଆମ ଏଇଠି ଚାଟଟା କି
ଏଇଠି ବସି ହଉଛି। କେମିତି ଲାଗୁଛି କହ? ଭଦ୍ରକ ଚାଟ ବହୁତ ଦିନ ପରେ ଖାଇଲୁ।
ବହୁତ ଦିନ ପରେ।
ସେ ଭଦ୍ରକ ଚାଟ ବହୁତ ଦିନ ପରେ, ବହୁତ ବର୍ଷ ପରେ ଖାଇଲା, ବହୁତ ଦିନ ତ ନୁହଁ, ବହୁତ ବର୍ଷ ପରେ ଖାଇଲା।
ହଁ, ବହୁତ ବର୍ଷ।
ଆଉ ଦହିବରା ତ ଖାଇଥିଲା ଏକାଥରେ ଯାଇ ଛୁଆ ଜନ୍ମ ଗଲା ପାଢ଼ୀ ନର୍ସିଂହୋମରେ, ଆଉ 30 ଟଙ୍କା ଦହିବରା ଏକାଥରେ ଖାଇଗଲା, ଦୌଡ଼ିଲା। ସେ କଥା ମନେ ପଇଲେ ସ୍କୁଟିରେ ପଳେଇଲା ପୁଣି। କାଲି ଯୋଉ ଉପାସ ଫୁପାସ ରହିଥିଲୁ ଆମେ ଦିଅର ଭାଉଜ, ଆଜି ସବୁ ସୁଝିଗଲା ଖାଇବା। କାଲି ଯୋଉ ହଇରାଣ ହେଇଥିଲୁ ଖାଇବା ପିଇବା ପାଇଁ, ଏବେ ଜାଣିପାରିଲୁ ତ।
ଏବେ ସିଧା ଜଣା ପଡ଼ିଲା, ସେତେବେଳେ ଟାଳୁ ଟାଳ ଲାଗୁଥିଲା, ବୁଝିପାରିଲ?
ଇଏ ତାଙ୍କର ମ୍ୟାଡ଼ାମ ଚାଲିଛନ୍ତି ହାତ ଗୋଡ଼େଇକି ଦେଖ ଖାଇ କାନ୍ତ, ଏଇଆ ତ ହସ ବାହାରୁଛି ଖାଲି କୁଲୁ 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 ହଉଛି।
ଏ ଗାଡି
ମୁଣ୍ଡ କାମ କରୁନାହିଁ ବୋଧେ। କହୁଛି ଏଇ ତ ଗଭର୍ଣ୍ଣମେଣ୍ଟ, ଆମେ କୋଉ ବାଟେ ଗଲେ? ଆମେ ଏଇପଟେ ଏଇ ରୋଡ଼ ଦେଇକି ଗଲେ ବା, ଏଇ ରୋଡ଼ ଦେଇକି ଗଲେ, ପୁଣି ଏଇ ରୋଡ଼ ଦେଇକି ଆଇଲେ।
ଏଇ ବାଟେ ଗଲୁ।
ହେଲା ତୁ ସେ ଯାଇପାରୁନା, ଗାଡ଼ି ଆମ୍ବୁଲାନ୍ସଟା ଆଇଲା। ର ର ର ର, ଆମ୍ବୁଲାନ୍ସଟା ଆଉଛି, ଆମ୍ବୁଲାନ୍ସଟା ଆଉଛି, ର। ଡୋରଟା କାଢି ମାରିପାରିବୁ ନା?
ଆଉ ତମେ ମୋର ଭିଡିଓ ବନା ନାହିଁ ପେସେଣ୍ଟ କରି କରିକି।
ପେସେଣ୍ଟ ତ କୁନା, ଇଏ କାଟେ ପେସେଣ୍ଟ ଆଜି, ଇଏ ପେସେଣ୍ଟ କାଟେ ପେସେଣ୍ଟ ଯେ ବୁଲିବାଲି ଯାଇ ଖାଇବ ଗୁପଚୁପ ଚାଟ।
ତ ମନ ବୁଝିଲା ସକାଳୁ ଖାଇଲୋ, ମୁଁ ସେଇନାଗି ଅନେଇଲେ ବେଶୀ କଷ୍ଟ, ନ ଅନେଇବ ଭଲ।
ପେସେଣ୍ଟ ନ ନେଇଛୁ ଭଲ ନ ଅନାଥ ନା କଣ ଯାହାର ହଉଥିବ ଅନ୍ୟ କଥା।
ତମେ ଆଉଛ କୋଉଠି?
ଆମକୁ ଟିକେ ଜାଗା ମିଳିବନି?
ନା।
ମିଳିବନି। ସେ କହୁଛି ବର୍ଡର, ମତେ ବର୍ଡର ଏକୁଟିଆ ଡର ମାଡ଼ିବ।
ପେସେଣ୍ଟଙ୍କ ଭଳିଆ ଦେଖା।
ସେ ଶୋଇଛି ମୋ ଛୁଆ ଦେ ମମି ବାହା ଶୋଇନୁ କଣ କରିବୁ? ଚାଲ, ମମି ଯୋଉ ଆସିବ ତୁ ସେ ଆସିବୁ। ଆମକୁ ଏ ସପ ଖଣ୍ଡେ ଦେ, ମୁଁ ସେ ବିଛେଇକି ଆମେ ଶୋଇପଡ଼ିବୁ।
ଆମର ଘରେ ଜାଗା ନାହିଁ, ତମେ ପଳା।
ଦେଖ ସେ ଛୁଆଟା କୁଆଡ଼େ ଗଲ ମନ ହେଇଥିଲା।
ଧନ ଧନ ଟିକେ ବୁଲ କୁଆଡୁ ଏଇ ଚାଲି ଆସନ୍ତୁ କୋଉଠି ସିଏ? ଆମେ ତ ଆମ ଘରେ ଜାଗା ଦେବୁନୁ।
ଦେବେ ଜାଗା ନାହିଁ।
ନା, ଆମ ଜାଗା ନାହିଁ, ପଳା ତୋ ମା।
ହଇ ତମେ ଯା, ହଇ ଯା।
ଏଇ ଗୁଡୁ ରୁମ୍ ପଳା ଶୋଇବା।
ଗୋଟେ ରୁମ୍ ପଳେଇ ଆସ, ବଢିଆ ହବ, ଗରମ ଲାଗି।
ଥଣ୍ଡା।
ତୁ କହୁଛୁ ମମି ଯୋଉଠି ଶୋଇବ, ମମି ଲାଟିନ୍ ଟାଙ୍କି ଉପରେ ଶୋଇବ, ମମି ନା ଆମେ ଏଇଠି ଶୋଇବା, ମିଛ ସେ କହୁଛନ୍ତି ହେଲା।
ଏଇ ଏଇ
ଆ ଦିଅ ଖିଆ ହବ ଖଣ୍ଡ ଦେ।
ଶୁଣ ଟିକେ, ଜାଗା ହେଇଛି, ବନ୍ଦ କରିଦେ।
କେତେ କଷ୍ଟ କଲେଣି କହନି 2 ଦିନ ହେଲା।
ମୁଁ ଜାଣିନି।